ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ବିଭାଗ ବୌଦ୍ଧ ଆରଟିଓଙ୍କ ବୌଦ୍ଧ ସହର ସ୍ଥିତ ଜଗନ୍ନାଥ ବିହାର ସ୍ଥିତ ଭଡ଼ା ଘରେ ଚଢ଼ାଉ ହୋଇଥିଲା। ଚଢ଼ାଉ ଟିମ୍ରେ ଭିଜିଲାନ୍ସ ବିଭାଗର 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ଥିବା ସୂଚନା ରହିଛି। ଗତକାଲିଠାରୁ ଚଢ଼ାଉ ଜାରି ରହିଛି। ଆରଟିଓ ବସନ୍ତ ମହାପାତ୍ର ଘରେ ଶୋଇଥିବା ବେଳେ ଭିଜିଲାନ୍ସ ଟିମ୍ ଅତର୍କିତ ଭାବେ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଜାରି ରହିଛି। ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିବା ଆରଟିଓ ବସନ୍ତ କୁମାର ମହାପାତ୍ର ଅସାଧୁ ଉପାୟରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ନେଇ ଓଡ଼ିଶା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଆଜି ତାଙ୍କର ବୌଦ୍ଧସ୍ଥିତ ଭଡ଼ା ଘର ଓ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଏବଂ ଗଞ୍ଜାମ ଆଦି 10ଟି ସ୍ଥାନରେ ଥିବା ଘରେ 10ଟି ଷ୍ଟେଟ୍ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ ଜାରି ରହିଥିବା ଜଣାଯାଇଛି। ଗତକାଲି ସନ୍ଧ୍ୟାରେ ତାଙ୍କୁ ଭିଜିଲାନ୍ସ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ଯଦି ସଠିକ୍ ପ୍ରମାଣ ନ ମିଳେ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଆଜି 16 ତାରିଖରେ ମଧ୍ୟ ଚଢ଼ାଉ ଜାରି ରହିଥିବାରୁ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟଲାବଣ୍ୟ.com।